ପ୍ରସ୍ତାବିତ ବିମାନ ବନ୍ଦର ବାତିଲ ପାଇଁ ପ୍ରସ୍ତୁତି ବୈଠକ। ପୁରୀ ଜିଲ୍ଲା ସିପ୍ ସୁରାବାଳି ଅଞ୍ଚଳର ଜୀବନ ଜୀବିକା ଓ ପରିବେଶ ସୁରକ୍ଷା ସମିତି ତରଫରୁ ଗରୁଆଳ ବାତ୍ୟା ଆଶ୍ରୟସ୍ଥଳୀରେ ଏକ ବୈଠକ ଆୟୋଜନ କରାଯାଇଛି। ସିପ୍ ସୁରୁବାଲି ଅଞ୍ଚଳରେ ସରକାରଙ୍କ ପ୍ରସ୍ତାବିତ ବିମାନ ବନ୍ଦରକୁ ଏହି ଅଞ୍ଚଳର ପ୍ରାୟ 20 ଖଣ୍ଡ ଗାଁର ଲୋକେ ବିରୋଧ କରିଛନ୍ତି। ସରକାର ଏହି ଅଞ୍ଚଳର ଜନସାଧାରଣଙ୍କ ସୁରକ୍ଷା ବଦଳରେ ପ୍ରାକୃତିକ ପରିବେଶ, ଜଙ୍ଗଲ ଜମି, ସମୁଦ୍ରର ସୁରକ୍ଷା, ବାଲିବନ୍ଧକୁ ନଷ୍ଟ କରି ସେଠାରେ ଅନ୍ତର୍ଜାତୀୟ ଦଲାଲମାନଙ୍କ ଦ୍ୱାରା ବିମାନ ବନ୍ଦର ତିଆରି କରି ଅଞ୍ଚଳର ଜନସାଧାରଣଙ୍କୁ ବିପଦରେ ପକାଇବାକୁ ଷଡ଼ଯନ୍ତ୍ର କରିଥିବା ବେଳେ କାଜୁ, ଧାନ, ଝାଉ, ନଡ଼ିଆ, ଆକାଶିଆ ଆଦି ଚାଷକୁ ନଜର ନ ଦେଇ ଜଙ୍ଗଲ ସୁରକ୍ଷା ତଥା ବନ୍ୟଜନ୍ତୁ ସୁରକ୍ଷା ବିଷୟରେ ଚିନ୍ତା କରି ଅଞ୍ଚଳବାସୀଙ୍କୁ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିଛନ୍ତି। ଅଞ୍ଚଳବାସୀଙ୍କ ସହିତ ଆଲୋଚନା ନକରି ବିମାନ ବନ୍ଦର କଥା ଚିନ୍ତା କରିଛନ୍ତି। ସରକାର ଯଦି ଏହି ଅଞ୍ଚଳର ଜନସାଧାରଣଙ୍କ ସୁରକ୍ଷା ବିଷୟରେ ଧ୍ୟାନ ନ ଦେଇ ବିମାନ ବନ୍ଦରର କଥା ଚିନ୍ତା କରନ୍ତି, ତାହେଲେ ସମିତି ତରଫରୁ ଆଇନ ଅମାନ୍ୟ ଆନ୍ଦୋଳନ ଜାରି ରହିବ ବୋଲି ସମିତି ପକ୍ଷରୁ ସୂଚନା ଦେଇଛନ୍ତି।
ଜଙ୍ଗଲ, ଉପକୂଳୀୟ ଜଙ୍ଗଲ ଏବଂ ବାଲିବନ୍ତ, ଯେବେଠାରୁ ସମୁଦ୍ର ସେବେଠୁ ବାଲିବନ୍ତ, ଯେବେଠୁ ସମୁଦ୍ର ସେବେଠୁ ଉପକୂଳୀୟ ଜଙ୍ଗଲ ରହିଛି। କୋଟି କୋଟି ଲକ୍ଷ ଲକ୍ଷ ବର୍ଷର ଯେଉଁ ସୁରକ୍ଷା ବ୍ୟବସ୍ଥା ପ୍ରାକୃତିକ ଭାବରେ ତିଆରି ହେଇଛି। ଏବଂ ଯଦି ସେ ବର୍ତ୍ତମାନ ପୁରୀ ଏକ ବାତ୍ୟା ପ୍ରବଣ ଅଞ୍ଚଳ, ଏଠି ପ୍ରତିବର୍ଷ ବାତ୍ୟା ଆସେ, ବାତ୍ୟାରେ ଲୋକମାନେ କ୍ଷୟକ୍ଷତିର ଅକଥନୀୟ ଅତ୍ୟାଚାର କ୍ଷୟକ୍ଷତି ହୁଏ। ଯଦି ବାଲିବନ୍ତକୁ ସମାନ କରିଦିଆଯିବ ଉଡ଼ା ଜାହାଜ ପଡ଼ିଆ କରିବା ପାଇଁ ଏବଂ ଜଙ୍ଗଲକୁ ସଫା କରିଦିଆଯିବ ଉଡ଼ା ଜାହାଜ ପଡ଼ିଆ କରିବା ପାଇଁ, ତେବେ ସିଧା ସମୁଦ୍ରର ଢେଉ ସୁନାମି ସମୟରେ, ମହାବାତ୍ୟା ସମୟରେ ସମୁଦ୍ରର ଢେଉ କିଲୋମିଟର କିଲୋମିଟର ଚାଲିଯିବ। ଗାଁ ଏବଂ ଚାଷ ଜମି, ବ୍ୟାପକ ଚାଷ ଜମିରେ ଲୁଣା ପାଣି ମାଡ଼ିଯିବ, ସବୁଦିନ ପାଇଁ ଚାଷ ଚାଲିଯିବ। ଏବଂ ଏବେ ଯେଉଁ ବାତ୍ୟା ଆମର ନିକଟରେ ହେଇଯାଇଛି, ସେଇ ସୁରକ୍ଷା ଯେଉଁ ବାଲି ଉପକୂଳୀୟ ଜଙ୍ଗଲରେ ଯେଉଁ ଗଛ ପତ୍ର, ଯେଉଁ ବଡ଼ ବଡ଼ ଦ୍ରୁମ ଅଛି, ତାକୁ ମଧ୍ୟ ଭାଙ୍ଗିକିରି ଗାଁ ଗହଳିକି ଭାଙ୍ଗି ଦେଉଛି, ଘର ଦ୍ୱାର ନଡ଼ିଆ ଗଛ ଭାଙ୍ଗି ଯାଉଛି। ଯଦି ସେ ସୁରକ୍ଷା ପାଚେରୀ ଜଙ୍ଗଲକୁ ସରକାର ପଦା କରିକି ଉଡ଼ାଜାହାଜ କରନ୍ତି, ତାହେଲେ ଗାଁରେ ଘର କରି ରହିବା, ଗାଁରେ ନଡ଼ିଆ।
ହରିହର ସେନାପତି, ଆବାହକ, ଜୀବନ ଜୀବିକା ଓ ପରିବେଶ ସୁରକ୍ଷା ସମିତି, ସିପସରୁବାଲି, ପୁରୀ। ବର୍ତ୍ତମାନ ହଁ କୁହନ୍ତୁ।
ବୈଠକ ବସିଛନ୍ତି, କ'ଣ ପାଇଁ?
ଏ ବୈଠକ ଡାକିବାର କାରଣ ହେଉଛି ଲୋକମାନଙ୍କ ଭିତରେ ବଡ଼ ଏ ଅଞ୍ଚଳର ଗୋଟେ ସରକାରଙ୍କର ଯେଉଁ ପ୍ରସ୍ତାବ ଅଛି ବିମାନ ବନ୍ଦର ପାଇଁ, ଯେଉଁ ବିମାନ ବନ୍ଦର ହେବା ଦ୍ୱାରା ଏ ଅଞ୍ଚଳର ଯେଉଁ ବ୍ୟାପକ ଜଙ୍ଗଲ କ୍ଷୟ ହେବ, ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଆସିବ, ତାକୁ ବିରୋଧ କରିକିରି ଦୁଇ ପଞ୍ଚାୟତର, ତିନି ପଞ୍ଚାୟତର ଲୋକମାନେ ଏକାଠି ହେଇଛନ୍ତି ଏବଂ ଏହାକୁ ପ୍ରତିବାଦ କରିବେ। ଏ ବିମାନ ବନ୍ଦର ଆମର ଆବଶ୍ୟକତା ନାହିଁ। ଏ ଜଙ୍ଗଲ ଉପରେ ନିର୍ଭର କରିକିରି ଆମେ ପିଢ଼ି ପିଢ଼ି ଧରିକି ଏ ଜୀବନ ଜୀବିକା ଆମର ଏଇଠି ରହିଛି। ଆମେ ଏଇ ପରିବେଶ ଉପରେ ନିର୍ଭର କରିକିରି ଆମେ ବଞ୍ଚୁଛୁ, ଆମର ରୋଜଗାର ଏଠି ଅଛି। ତେଣୁ ଏ ଜଙ୍ଗଲ ଚାଲିଗଲେ ଆମ ଅଞ୍ଚଳର ସମସ୍ତ ସମ୍ପଦ ଚାଲିଯିବ ଏବଂ ପ୍ରାକୃତିକ ବିପର୍ଯ୍ୟୟ ମାଡ଼ି ଆସିବ। ସେଥିପାଇଁ ଆମେ ଏଠି ସମସ୍ତେ ଏକାଠି ହେଇଛୁ।
ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।